ଚାଷୀଙ୍କ କାମରେ ଲାଗୁନି ସରକାରଙ୍କ ଧାନ ଖଳା ଯୋଜନା। ରାଜରାସ୍ତାରେ ଉତ୍ପାଦିତ ଶସ୍ୟ ଅମଳ କରୁଛନ୍ତି ଚାଷୀ। ବର୍ଷସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ଦୁଃଖ କଷ୍ଟରେ ଚାଷ କରିଥିବା ଧାନକୁ ଅମଳ କରିବାରେ ବ୍ୟସ୍ତ ଚାଷୀ। ଆଉ ଏହି କାର୍ଯ୍ୟରେ ଚାଷୀର ପୁରା ପରିବାର କରୁଛନ୍ତି ସହଯୋଗ। କିଏ ଧାନ ଗଦା କରୁଛି ତ କିଏ ବେଙ୍ଗଳା ପକାଉଛି ତ ଆଉ କିଏ ଅମଳ ଧାନକୁ ଏକାଠି କରି ପିଛୁଡ଼ୁଛି। ରାଜରାସ୍ତା ଉପରେ ଗାଡ଼ି ମଟର ଚଳାଚଳ ସତ୍ତ୍ୱେ ନିଜ କାର୍ଯ୍ୟ ଜାରି ରଖିଛନ୍ତି ଚାଷୀ। ଆଉ ରାସ୍ତା ପାଲଟିଛି ଚାଷୀଙ୍କ ଲାଗି ଧାନ ଖଳା। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ଅମଳ ସମୟରେ ଦେଖିବାକୁ ମିଳୁଥିବା ବେଳେ ଏହି ଦୃଶ୍ୟ ହେଉଛି ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ରାସ୍ତାର। କେବଳ ଧାନ ନୁହେଁ, ଅନ୍ୟାନ୍ୟ ଫସଲ ମଧ୍ୟ ରାଜରାସ୍ତାରେ ଚାଷୀ ଅମଳ କରୁଥିବା ବେଳେ ଏହାକୁ ଅନେକ ସମସ୍ୟା ଭୋଗୁଛନ୍ତି ବାଟୋଇ। ଖଳା ଓ ଉତ୍ପାଦିତ ଶସ୍ୟର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ରାଜରାସ୍ତାରେ ଅମଳ କରୁଥିବା କହୁଛନ୍ତି ଚାଷୀ। ଉତ୍ପାଦିତ ଖାଦ୍ୟ ଶସ୍ୟ ଅମଳ ସମୟରେ ଚାଷୀ ଭୋଗୁଥିବା ସମସ୍ୟାର ସମାଧାନ ଲାଗି ସରକାର କିଛି ବର୍ଷ ପୂର୍ବେ ସରକାର ପୁରୁଷୋତ୍ତମପୁର ବ୍ଲକରେ 25 ପଞ୍ଚାୟତରୁ ମୋଟ 12ଟି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଧାନ ଖଳା ନିର୍ମାଣ କରାଯାଇଥିବା ବେଳେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁଠି ଖଳାଗୁଡ଼ିକ ଉପଯୁକ୍ତ ସ୍ଥାନରେ ନିର୍ମାଣ କରାଯାଇନଥିବା କାରଣରୁ ଏହା ଚାଷୀଙ୍କ କାମରେ ଲାଗୁନଥିବା ଅଭିଯୋଗ ହୋଇଛି।
ମନୋରଞ୍ଜନ ଦାସ। ବର୍ତ୍ତମାନ ମୁଁ ଅଛି ନଗର କଂଗ୍ରେସ ସଭାପତି, ପୁରୁଷୋତ୍ତମପୁର। ଏ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଯେତେ ସବୁ ସ୍କିମ୍ ବାହାର କରୁଛି, ଏ ସ୍କିମ୍ ଗୁଡ଼ାକ ଖାଲି ଲୁଟି ଖାଇବା ପାଇଁ, ଆର କିଛି ମୂଲ୍ୟ ନାହିଁ। ଏବେ ଦେଖନ୍ତୁ, ପୁରୁଷୋତ୍ତମପୁର ବ୍ଲକରେ 26ଟା ପଞ୍ଚାୟତ ଅଛି, ସେଥିରୁ 12ଟା ପଞ୍ଚାୟତରେ ଧାନ ଖଳା କରାଯାଇଛି। ଆଉ ଯେଉଁ ବଳକା ପଞ୍ଚାୟତ ରହିଲା, ସେମାନେ ଆଉ ଆର ତ କିଛି ବେନିଫିଟ୍ ପାଇପାରିବେନି ନା। ତେଣୁ ଏ ଯେଉଁ 12ଟା ହେଇଛି, ଏ 12ଟାର ମଧ୍ୟ ଠିକ୍ ଉପଯୋଗ ହୋଇପାରୁନି, ଯାହାଦ୍ୱାରା କି ଚାଷୀମାନେ ତାଙ୍କର ଧାନ କେଣ୍ଡା ଗୁଡ଼ାକୁ ଆଣିକିରି ରୋଡ଼ରେ ଶୁଖାଉଛନ୍ତି, ଯାହାଦ୍ୱାରା କି ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେବ। ଏସବୁ ଜିନିଷ ନ ହେବା ପାଇଁ ସେ ଧାନ ଖଳା କରାହେଇଥିଲା, କିନ୍ତୁ ତାହା କିନ୍ତୁ ଠିକ୍ ଉପଯୁକ୍ତ କାମରେ ଲାଗୁନାହିଁ। ସେ ଦେଖନ୍ତୁ, ଏତେ ଆଜିକାଲି ତ ସବୁ ସ୍କୁଟି ବାହାରିଲାଣି, ଛୋଟ ଚକା। ଜେନେରାଲି ଯଦି ଛୋଟ ଚକାଟେ ଯଦି ଧାନ ଗଦା ଭିତରେ ପଶିଗଲା, ସିଏ ଅଟୋମେଟିକ୍ ଆକ୍ସିଡେଣ୍ଟ ହେବ। ଛୋଟ ପିଲାମାନେ ମଧ୍ୟ ବସିଥିବେ, ସେଥିରେ ବି ସେମାନେ ବହୁତ ଅସୁବିଧାରେ ପଡ଼ିବେ। କିନ୍ତୁ ସରକାରର ଏଥିପ୍ରତି କିଛି ବି ଧ୍ୟାନ ଏକା ନାହିଁ। ସେମାନେ ଯେଉଁ ଯୋଜନା କରୁଛନ୍ତି, ଖାଲି ଲୁଟ୍ ମାର ଖାଇବା ପାଇଁ ଯୋଜନା କରୁଛନ୍ତି। କାହିଁ ମୁଁ ଜାଣିବାରେ ତ ବର୍ତ୍ତମାନ କିଛି କାର୍ଯ୍ୟକାରୀ ହେଇନାହିଁ। ଆଗାମୀ ଦିନରେ ଦେଖାଯିବ କ'ଣ ହେବ। ଆମର ଏ ବିଜେଡ଼ି ସରକାର ସେମାନଙ୍କର ପାର୍ଟିର ଲୋକମାନଙ୍କୁ, ତାଙ୍କର ଦଳୀୟ କର୍ମୀମାନଙ୍କୁ ସୁହାଇଲା ଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏଇ ଯେଉଁ ଖଳା ଗୁଡ଼ାକ ସେଇ ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କ ମାନଙ୍କର ନିଜର ବ୍ୟକ୍ତିଗତ କାମରେ ବ୍ୟବହାର ସେମାନେ କରୁଛନ୍ତି, ସେଥିପାଇଁ ହିଁ କରାଯାଇଛି। ଏ ପାର୍ଟି ବର୍ତ୍ତମାନ ଦେଖୁଛି ବିଜେଡ଼ିର ଯେତେ ସମର୍ଥକ ଅଛନ୍ତି ତାଙ୍କ ପାଇଁ ଯୋଜନା ବନାଇବା, ତାଙ୍କ କିନ୍ତୁ ଉପକୃତ ହେବା, କିନ୍ତୁ ଜନସାଧାରଣଙ୍କ ପାଇଁ ତିଳେ ମାତ୍ର ଏମାନଙ୍କର କିଛି ସହଯୋଗ ବା କ'ଣ କୁହାଯିବ, ସହାନୁଭୂତି, ଏ ଚିନ୍ତାଧାରା ନାହିଁ। ମୋର ଦାବି ରହିବ, ଦେଖନ୍ତୁ, ମୁଁ ନଗର କଂଗ୍ରେସ ସଭାପତି ଅଛି, ଏହି ହିସାବରେ ମୁଁ ଦାବି କରୁଛି ଏ ସରକାରକୁ, ଏ ପ୍ରଶାସନ କିଛି ବୁଝୁ। ଏ ଯେଉଁ ଚାଷୀମାନଙ୍କର ଧାନ ଆସୁଛି, ତାଙ୍କୁ କିନ୍ତୁ ଉପଯୁକ୍ତ ମୂଲ୍ୟରେ ଆମର ମିଲର ପାଖରେ ପହଞ୍ଚୁ, ଛଟନି କଟନୀର ବନ୍ଦ ହେଉ। ଏ ଧାନ ଖଳାର ଯୋଜନା ଯେଉଁ ପ୍ରହସନ କରିଛନ୍ତି, ଏଥିପାଇଁ ଟ୍ୟାକ୍ସ ପେୟର ମନିରେ ଏ ଯାକ କରାଯାଉଛି, ଏଗୁଡ଼ାକ ଟ୍ୟାକ୍ସ ପେୟର ମନିରୁ ଯାଉଛି। ତେଣୁ ଏସବୁ କରିକିରି ଦଳୀୟ ଲୋକମାନଙ୍କୁ ସେମାନେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, ଏ ଯାକ ମୁଁ ବିରୋଧ କରୁଛି।
ଅନ୍ୟପଟେ ଯେଉଁ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହୋଇନାହିଁ, ସେଠାରେ ଚାଷୀ ରାଜରାସ୍ତା ଉପରେ ଧାନ ଅମଳ କରୁଛନ୍ତି ଓ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣାର ବାହକ ସାଜୁଥିବା ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଏହି ସମସ୍ୟାର ସମାଧାନ ନେଇ ଯଥାଶୀଘ୍ର ପଦକ୍ଷେପ ନିଆଯିବା ନେଇ କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ମୋ ନାଁ ବିଜୟ କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୁରୁଷୋତ୍ତମପୁର ବ୍ଲକ। ଟୋଟାଲି ପୁରୁଷୋତ୍ତମ ବ୍ଲକରେ 12ଟି ଧାନ ଖଳା ଅଛି। ଯେଉଁ ଧାନ ଖଳା ୟାର ଯେଉଁ ଧାନ ଖଳା କରିବା ପାଇଁ ପ୍ରଥମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଦିଏ, ଦେଲେ ଆମେ ଡିଆର୍ଡିରୁ ଆପ୍ରୁଭ୍ କଲା ପରେ ତା'ର ଫାଇନାନ୍ସ ବି ଏଗ୍ରିକଲଚର ଦିଏ, ଦେଲେ ଆମେ ତାକୁ ଏକ୍ଜିକ୍ୟୁଟ୍ କରୁ। ଯଦି କିଛି ପଞ୍ଚାୟତ ସେମିତି କମ୍ପ୍ଲେନ୍ ଆସେ, ଦେନ୍ ଆମେ ଏଗ୍ରିକଲଚର କଥାବାର୍ତ୍ତା କରିବୁ ଆଉ ତାଙ୍କର ସେ ପଞ୍ଚାୟତ ଧାନ ଖଳା କରିବାକୁ ଚେଷ୍ଟା କରିବୁ।
କେତୋଟି ବ୍ଲକ ଭିତରେ ଏହାର କେତେ ଅଟକଳ ମୂଲ୍ୟ କେତେ ରହିଛି ଏବଂ ସେ ଯେଉଁ
ଆଜି ଟୋଟାଲି ବ୍ଲକରେ ଆମର 7 ଲକ୍ଷ। ଲୋକଙ୍କର ଧାନ ଖଳା ନର୍ମାଲି ଲୋକଙ୍କର ଗାଁ ପାଖରେ କରାଥାଏ, ଯେଉଁଥିରେ ଲୋକ ଧାନ ଆଣିକି ସେଠି ମଳିକି ସେମାନେ ଧାନ ଦିଅନ୍ତି।
ବାରଟି ଧାନ ଖଳା ଅଛି। ଯଦି ଅଧିକା ଦରକାର ପଡ଼େ, ତାହେଲେ ଆମେ ଏଗ୍ରିକଲଚର ସହିତ କଥାବାର୍ତ୍ତା କରି ଏଗେନ୍ ଆଉ ଥରେ ଆପ୍ରୁଭ୍ କରାଇବୁ।
ଯେଉଁଠି ଯେଉଁ
ନିଶ୍ଚିତ ଆମେ ସଚେତନ କାର୍ଯ୍ୟକ୍ରମ କରିବୁ, ପ୍ଲସ୍ ତା ସହିତ ତାଙ୍କ ଧାନ ଖଳା କରିବା ପାଇଁ ବି ଆମେ ଏଗ୍ରିକଲଚରକୁ ପ୍ରସ୍ତାବ ଦେବୁ। ଅନୁମୋଦନ କଲା ପରେ ଆମେ ଡିଆର୍ଡିକୁ ଆପ୍ରୁଭ୍ କରିବୁ।
ତେବେ ଚାଷୀଙ୍କ ସମସ୍ୟା ସମାଧାନ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।